ନିଜ କ୍ଷେତକୁ ନିଜେ ଜାଳିଦେଲେ ଚାଷୀ। ଆଖି ଆଗରେ ଗୁଣ୍ଡିପୋକ ଫସଲ ଉଜାଡୁଛନ୍ତି, ସହି ନପାରି ନେଇଗଲେ ଚରମ ନିଷ୍ପତ୍ତି। ଏହି ଘଟଣା ସେଇ ବରଗଡ଼ର, ଯେଉଁଠି ଦିନକ ତଳେ ରୋଗପୋକ ଦାଉରୁ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା ମଧ୍ୟ କରିଥିଲେ। ଏବେ କ୍ଷତିପୂରଣ ପାଇଁ ସେଠି ରାସ୍ତାକୁ ଓହ୍ଲାଇଲେଣି ଚାଷୀ। କୃଷିମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଟିମ୍କୁ କ୍ଷେତ୍ର ପରିଦର୍ଶନ କରି 48 ଘଣ୍ଟା ଭିତରେ ରିପୋର୍ଟ ମଗାଯାଇଛି। କେବଳ ବରଗଡ଼ ନୁହେଁ, ନୂଆପଡ଼ାରେ ବି ରୋଗପୋକ ଦାଉରୁ ଶହ ଶହ ଏକର ଜମିରେ ଉଜୁଡୁଛି ଧାନ ଫସଲ।
ହୁ ହୁ ହୋଇ ଜଳୁଛି ଧାନ କ୍ଷେତ। ଆଖି ଆଗରେ ପାଉଁଶ ହେଉଛି ବର୍ଷଯାକର ପରିଶ୍ରମ। ଶତ୍ରୁ କେହି ନୁହେଁ, ବରଂ ନିଜ ଧାନ ଜମିରେ ନିଆଁ ଲଗାଇଛନ୍ତି ବରଗଡ଼ କଲାପାଣି ଗାଁର ଚାଷୀ ବୃନ୍ଦା ସାହୁ। ପ୍ରାୟ ଅଧ ଏକର ଜମିରେ ବୃନ୍ଦାଙ୍କ ସୁନାର ଫସଲକୁ ଉଜାଡ଼ିଦେଲେ ଚକଡ଼ା ପୋକ। ପ୍ରତିକାର ପାଇଁ କେତେ ଥର ପ୍ରଶାସନକୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ନିରାଶ ମନରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଖାଲି ବୃନ୍ଦା ନୁହନ୍ତି, ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କ କ୍ଷେତରେ ଚକଡ଼ା ଗୁଣ୍ଡି ପୋକଙ୍କ ପ୍ରାଦୁର୍ଭାବ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏମିତିକି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ଆନ୍ଦୋଳନ ମଧ୍ୟ ହେଲାଣି। କୃଷିମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଟିମ୍ କ୍ଷେତ୍ରକୁ ଯାଇ 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ସବୁ ମୁଇଁ 12-13 ଏକର ଆଜ୍ଞା ଚାଷ କରସି। ଆମର ବଡ଼ ଭାଗ ଜମିନ ଚକଡ଼ା ଖାଇ ନେଇଛେ, ତ ସେ ଜମିନ ନାଇଁ ହୁଏ ବୋଇଲ କିନା ଆମେ 8 ଥର ଉଷ ମାରଲୁ ନ ବୁଝିଲ କି ନାଇଁ। ବହୁତ ପଇସା ଲାଗ ଉଧାର କରି ଆମେ ମାନେ ତାର ମାନେ ଫସଲ ଚାଷ କରିଛୁ। ଆମେ ମାନେ ଛୁଆ କେନ୍ତେ ପୋଷମୁ? ଗଭର୍ଣ୍ଣମେଣ୍ଟ ଏନେ ବହୁତ ଥର ଇଆଡ଼େ ସିଆଡ଼େ ଚକର କାଟଲୁନ। ଆର୍ ଯେବେ ଯେନ୍ ମୁଆବଜା ହେଲା, ଆମେ କରୁ ଜମିନ ଚାଷ ଭାଗ ଚାଷୀ, ଆର୍ ଆମର କେବେ ସୁବିଧା ନା କଲା ଯେ ଆମେ ଆମର ଜମିନ ଆମେ ପୁଡ଼େଇ ନେଲୁ, ବୁଝିଲ କି ନାଇଁ।
ଖାଲି ବରଗଡ଼ କାହିଁକି, କଟକରେ ଆସିଛି ଯେ ଧାନ ଗୁଡ଼ାକରେ କି ପ୍ରକାର ରୋଗ ହେଉଛି କେହି ଜାଣିପାରୁନାହାନ୍ତି। ତେଣୁ ଏଗୁଡ଼ାକ ସବୁ କେବଳ ବିଶେଷଜ୍ଞମାନେ ଦେଖିବେ। ସେଇ ପେଷ୍ଟ ଆଟାକ୍ ଯେଉଁଠି ହେଉଛି, ତାକୁ ତୁରନ୍ତ ନିରାକରଣ ପାଇଁ କେଉଁ ପେଷ୍ଟିସାଇଡ଼୍ଟା ଦରକାର, ଦରକାର ଇମର୍ଜେନ୍ସି ଆମେ କିଣିଦେବୁ। ଆଉ କିଛି ତ ହେଉଛି, ନ ହେଉଥିଲେ କ'ଣ ଧାନ ଫସଲ ନଷ୍ଟ ହୁଅନ୍ତା କି?
ଖାଲି ବରଗଡ଼ ନୁହେଁ, ନୂଆପଡ଼ାରେ ବି ସମାନ ସ୍ଥିତି। ହଜାର ହଜାର ଏକର ଜମିରେ ଉଜୁଡ଼ିବାକୁ ବସିଛି ସୁନାର ଫସଲ। ଏ ଦୃଶ୍ୟ ପଞ୍ଚମପୁର ପଞ୍ଚାୟତର। ଧାନ କେଣ୍ଡା ଧରିବା ବେଳକୁ ସେଥିରୁ ରସ ଶୋଷି ଖାଇଯାଉଛନ୍ତି ମାଟିଆଗୁଣ୍ଡି ପୋକ। ଫଳରେ ଗଛ ଶୁଖି ପାଳ ଭଳି ଦିଶୁଛି। ନୂଆପଡ଼ାର ସାରାବଙ୍ଗ, ଡୁମରପାନି ଓ ଆମାନରା ଭଳି 10ରୁ ଅଧିକ ପଞ୍ଚାୟତରେ ଏଭଳି ଦୟନୀୟ ସ୍ଥିତି। ପୋକ ଦାଉରୁ ଫସଲ ବଞ୍ଚାଇବାକୁ ଚାଷୀ ଅନେକ ଥର କୀଟନାଶକ ଛିଞ୍ଚିଲେଣି, ହେଲେ ପୋକ ମରିବାର ନାଁ ନେଉନାହାନ୍ତି।
କୀଡ଼ା ତ ସବୁ ଧାନକେ ପୋଲ କରିଦେଇଛି ଆଜ୍ଞା। ସେ ଔଷଧ ଫୌଷଧ ପକାଇଲେ କାମ ନି ଦେବାର୍। ସବୁ ଲୋନ୍ ଫୋନ୍ ଆନିକରି ସବୁ, ମୋର ତ ଲକ୍ଷ ଟଙ୍କା ଲୋନ୍ ଅଛେ, ହେଟା କ'ଣ କରି ଛୁଟବି ଆଜ୍ଞା? ଏନେ ତ ମହା ମୁସ୍କିଲ ହେଇଯାଇଛେ। ଖେତ ନୁ ଧାନ ନାଇଁ ହେବାର୍, ସବୁ ପୋଲ ହେଇଯାଇଛେ।
କିଛି ମାଟିଆଗୁଣ୍ଡି ପୋକ, ସେଥିରେ ଔଷଧ ସେମାନେ ପେଷ୍ଟିସାଇଡ଼ ସ୍ପ୍ରେ କଲା ପରେ ବି ବାରମ୍ବାର କମୁନାହିଁ ଏବଂ ଆମେ ମଧ୍ୟ ତାପରେ ଦେଖିକି ଆମେ ଔଷଧ ପକାଇବା ପାଇଁ ତାଙ୍କୁ ପରାମର୍ଶ ଦେଇଛୁ।
ବରଗଡ଼ରୁ ଦୀପକ ଶର୍ମା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।